ଚର୍ଚ୍ଚାରେ ନବୀନଙ୍କ ଫିଜିଓଥେରାପିଷ୍ଟ ଶ୍ରଦ୍ଧା। ପାଣ୍ଡିଆନ୍ ଓ ଶ୍ରଦ୍ଧାର ରହିଛି ଭିତିରି ସମ୍ପର୍କ। ଫିଜିଓଥେରାପିଷ୍ଟ ହୋଇ ଓଡ଼ିଶାରେ ଚଳାଇଥିଲେ ବଡ଼ ବଡ଼ ସଂସ୍ଥା। ନବୀନଙ୍କ ପୁରା ରିମୋଟ ଶ୍ରଦ୍ଧାଙ୍କ ହାତରେ। ନବୀନ ଅନଫିଟ୍ ପଛରେ ପାଣ୍ଡିଆନ୍ ଓ ଶ୍ରଦ୍ଧାଙ୍କର ରହିଛି ହାତ। ଶ୍ରଦ୍ଧାଙ୍କ ଚାପରେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ନବୀନ। ବିଜେଡି ବର୍ବାଦ ପାଇଁ ପାଣ୍ଡିଆନଙ୍କ ସହ ହାତ ମିଳାଇଛନ୍ତି ଶ୍ରଦ୍ଧା। ନବୀନଙ୍କ ଫିଜିଓଥେରାପିଷ୍ଟ ରହି ପାଣ୍ଡିଆନଙ୍କୁ ଖୁସି କରୁଥିଲେ ଶ୍ରଦ୍ଧା। ପାଣ୍ଡିଆନଙ୍କୁ ପ୍ରମୋଟ କରିବା ପାଇଁ ଶ୍ରଦ୍ଧା ଥିଲେ ମୂଳ ସୂତ୍ରଧର। ବାର୍ଦ୍ଧକ୍ୟ ପାଇଁ ଶ୍ରଦ୍ଧାଙ୍କ ଉପରେ ନବୀନ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିବାରୁ ତାର ଭରପୁର ଫାଇଦା ନେଉଛନ୍ତି ଏହି ସୁନ୍ଦରୀ ଫିଜିଓଥେରାପିଷ୍ଟ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ନବୀନଙ୍କ ଫିଜିଓଥେରାପିଷ୍ଟ ଆଳରେ ଶ୍ରଦ୍ଧା ଟିସିଏମ୍ ନାମରେ ଏକ ସଂସ୍ଥା ଗଢ଼ି ଅନେକ ପ୍ରଡକ୍ସନ କାମ ହାତେଇଥିବା ଅଭିଯୋଗ ହୋଇଛି। ପାଣ୍ଡିଆନଙ୍କ ପରି ନବୀନ ନିବାସରେ ଶ୍ରଦ୍ଧାଙ୍କର ବଡ଼ ଦବଦବା ରହିଥିବା କୁହାଯାଉଛି। ନବୀନଙ୍କୁ ଭେଟିବାଠୁ ଆରମ୍ଭ କରି ଖାଇବା, ପିଇବା, ବସିବା, ଉଠିବା ସବୁ ଏହି ଶ୍ରଦ୍ଧାଙ୍କ ଇସାରାରେ ହେଉଥିବା ଚର୍ଚ୍ଚା ହେଉଛି। ଉଭୟ ପାଣ୍ଡିଆନ୍ ଓ ଶ୍ରଦ୍ଧା ମିଶି ଇଭେଣ୍ଟ କମ୍ପାନୀ ଆଳରେ କୋଟି କୋଟି ଟଙ୍କା ଲୁଟିଛନ୍ତି ବୋଲି କୁହାଯାଉଛି। ଏହାସହ ନବୀନଙ୍କୁ ନିର୍ବାଚନ ପୂର୍ବରୁ ଅନଫିଟ୍ ଦେଖାଇବା ପଛରେ ଏହି ଦୁଇ ଖଳନାୟକଙ୍କ ହାତ ରହିଛି ବୋଲି କୁହାଯାଉଛି। ଶ୍ରଦ୍ଧା ଓ ପାଣ୍ଡିଆନ୍ ମିଶି ନବୀନଙ୍କୁ ଅସୁସ୍ଥ କରିଥିବା ଚର୍ଚ୍ଚା ହେଉଛି। ବିଜେଡିର ଶୋଚନୀୟ ପରାଜୟ ପାଇଁ ପାଣ୍ଡିଆନ୍ ଓ ତାଙ୍କ ତୋଷାମଦକାରୀ ଟିମ୍ ଦାୟୀ ବୋଲି ସମସ୍ତେ ଅନୁଭବ କରିଥିଲେ ମଧ୍ୟ ନବୀନ ଗଣମାଧ୍ୟମ ସାମ୍ନାକୁ ଆସି ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ତେବେ ଶ୍ରଦ୍ଧାଙ୍କ ଚାପରେ ପାଣ୍ଡିଆନଙ୍କୁ ନବୀନ କ୍ଲିନ୍ ଚିଟ୍ ଦେଇଥିଲେ ବୋଲି କୁହାଯାଉଛି। ଆଉ ଏହି କ୍ଲିନ୍ ଚିଟ୍ ଘଟଣାର ଦିନକ ପରେ ପ୍ରାୟୋଜିତ ଢଙ୍ଗରେ ପାଣ୍ଡିଆନ୍ ସନ୍ନ୍ୟାସ ଘୋଷଣା କରିଥିଲେ ମଧ୍ୟ ଶ୍ରଦ୍ଧାଙ୍କ ପ୍ରତ୍ୟକ୍ଷ ସହଯୋଗରେ ବିଜେଡି ସଂଗଠନର ଲଗାମକୁ ନିଜ ହାତରେ ରଖି ମନ ମୁତାବକ ନିୟନ୍ତ୍ରଣ କରୁଥିବା ଜଣାପଡ଼ିଛି। ନବୀନଙ୍କ ସହ ଶ୍ରଦ୍ଧା ରୋମ୍ ଯିବା ପରେ ବିଧାନସଭାରେ ଉଠିଥିଲା ଝଡ଼। ବିରୋଧୀ ଶ୍ରଦ୍ଧାର ସତ ଜାଣିବା ପାଇଁ ତୁମି ତୁଫାନ କରିଥିବା ବେଳେ ଉତ୍ତରରେ ଶ୍ରଦ୍ଧା ହେଉଛନ୍ତି ତାଙ୍କ ଫିଜିଓ ଏବଂ ତାଙ୍କୁ ନବୀନଙ୍କ ଭଉଣୀ ଗୀତା ପଟ୍ଟନାୟକ ଆଣିଥିଲେ ବୋଲି ସେ ଉତ୍ତର ଦେଇଥିଲେ। ତେବେ ନବୀନଙ୍କ ପାଇଁ ଶ୍ରଦ୍ଧା ନୁହେଁ, ବରଂ ଶ୍ରଦ୍ଧାଙ୍କ ପାଇଁ ନବୀନ ପୋପଙ୍କ ପାଖକୁ ଯାଇଥିଲେ ବୋଲି କୁହାଯାଉଛି। ପାଣ୍ଡିଆନ୍ ଓ ଶ୍ରଦ୍ଧା ଯୋଜନାବଦ୍ଧ ଭାବେ ନବୀନଙ୍କୁ ଭାଟିକାନ ସିଟି ନେଇ ପୋପଙ୍କୁ ଭେଟ କରାଇଥିଲେ ଏବଂ ସେଠି ନିଜର କଳା ଟଙ୍କା ଲୁଚେଇ ଆସିଥିଲେ ବୋଲି କୁହାଯାଏ। ତେବେ ପ୍ରକୃତରେ ଏ ଶ୍ରଦ୍ଧା କିଏ? ତାଙ୍କୁ ନବୀନଙ୍କ ପାଖକୁ ସତରେ କିଏ ଆଣିଥିଲେ? ଓଡ଼ିଶାରେ କ'ଣ ଫିଜିଓଥେରାପିଷ୍ଟ ନାହାନ୍ତି ଯେ ବାହାରୁ ଆଣିବାକୁ ପଡ଼ିଲା? କାହା ସପୋର୍ଟରେ ଜଣେ ଫିଜିଓଥେରାପିଷ୍ଟ ହୋଇ ବିଜେଡିର ନେତାଙ୍କଠୁ ବି ପାୱାରଫୁଲ ଶ୍ରଦ୍ଧା? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଜରୁରୀ ବୋଲି ନବୀନ ପ୍ରେମୀ ଓ ସାଧାରଣ ଲୋକେ ଦାବି କଲେଣି। ତେବେ ଦେଖାଯାଉ ଶ୍ରଦ୍ଧାର ପ୍ରକୃତ ସତ ଲୋକଲୋଚନକୁ ଆସୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।